ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 219 ଜଣ କରୋନା ପଜିଟିଭ୍ ଚିହ୍ନଟ, 32 ଜଣ ଶିଶୁ ଓ କିଶୋର ସଂକ୍ରମିତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 219 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 131 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 88 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 32 ଜଣ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 96 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ ଜଣେ, ବାଲେଶ୍ୱର 4, ବୌଦ୍ଧ ଜଣେ, କଟକ 15, ଢେଙ୍କାନାଳ ଜଣେ, ଗଞ୍ଜାମ 6, ଜଗତସିଂହପୁର 5, ଯାଜପୁର 9, ଝାରସୁଗୁଡ଼ା 4, କେନ୍ଦ୍ରାପଡ଼ା 3, କେନ୍ଦୁଝର 3, ଖୋର୍ଦ୍ଧା 96, ମାଲକାନଗିରି ଜଣେ, ମୟୂରଭଞ୍ଜ 15, ନୟାଗଡ଼ 4, ପୁରୀ 5, ରାୟଗଡ଼ା 2, ସମ୍ବଲପୁର 10, ସୁନ୍ଦରଗଡ଼ 10 ଓ ଷ୍ଟେଟ୍ ପୁଲରୁ 22 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଆଜି କୋଟିଆ ଉପରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। କୋଟିଆ ଗ୍ରାମପୁଞ୍ଜ ବିବାଦ ମାମଲାରେ ଆଜି ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ। ବିଚାରପତି ଜଷ୍ଟିସ୍ ଏ.ଏମ୍. ଖାନୱିଲକର ଏବଂ ବିଚାରପତି ସିଟି ରବିକୁମାରଙ୍କ ଖଣ୍ଡପୀଠ ଏହାର ଶୁଣାଣି କରିବେ। କୋଟିଆକୁ ନେଇ ଆନ୍ଧ୍ର ବିରୋଧରେ ଓଡ଼ିଶା କରିଥିବା ଅଦାଲତ ଅବମାନନା ମାମଲାର ସମାଧାନ ରାଜନୈତିକ ସ୍ତରରେ କରିବାକୁ ସୁପ୍ରିମକୋର୍ଟ ଦୁଇ ରାଜ୍ୟକୁ ପରାମର୍ଶ ଦେଇଥିଲେ। ଓଡ଼ିଶା ସରକାର ଏ ଦିଗରେ ତତ୍ପରତା ପ୍ରକାଶ କରିଥିଲେ, ଯାହାଫଳରେ ଦୁଇ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ମାମଲାର ଶୁଣାଣି ପୂର୍ବରୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଅତିରିକ୍ତ ଦସ୍ତାବିଜ ଦାଖଲ କରାଯାଇଛି। ଓଡ଼ିଶା ପକ୍ଷରୁ ଦାଖଲ କରାଯାଇଥିବା ଏହି ଦସ୍ତାବିଜରେ ଚଳିତ ମାସ 9 ତାରିଖରେ ଓଡ଼ିଶା ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ହୋଇଥିବାର ଦ୍ୱିପାକ୍ଷିକ ଆଲୋଚନା ସ୍ଥାନ ପାଇଛି। ଦୁଇ ରାଜ୍ୟର ସ୍ୱାର୍ଥ ସହ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ଏକାଠି କାମ କରିବାକୁ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ସହମତି ପ୍ରକାଶ କରିଥିବା ଏଥିରେ ଉଲ୍ଲେଖ ରହିଛି। ଦସ୍ତାବିଜରେ ମଧ୍ୟ ଦୁଇ ମୁଖ୍ୟମନ୍ତ୍ରୀ ଜାରି କରିଥିବା ମିଳିତ ବିବୃତ୍ତିକୁ ସଂଲଗ୍ନ କରାଯାଇଛି। ପରବର୍ତ୍ତୀଟି ହେଲା, ବଲାଙ୍ଗୀର ହତ୍ୟାକାଣ୍ଡର ଭିଡିଓ ଭାଇରାଲ କରି ଦୁଇ ଅଭିଯୁକ୍ତ କହିଲେ, "अब तेरी बारी।" ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ହଷ୍ଟେଲ ପଛପଟୁ ଉଦ୍ଧାର ହୋଇଥିବା ଯୁବକଙ୍କର ମୃତଦେହ ମିଳିବା ପରେ ଏହି ହତ୍ୟାକାଣ୍ଡର ଏକ ଭିଡିଓ ଭାଇରାଲ ହୋଇଛି। ଏନେଇ ଆସିଛି ଛାତିଥରା ଦୃଶ୍ୟ। ନୃଶଂସତାର ସବୁ ସୀମା ଟପିଛନ୍ତି ଦୁର୍ବୃତ୍ତ। ଜଣେ ଯୁବକଙ୍କୁ ହତ୍ୟା କଲେ, ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ପୋଡ଼ିଲେ ଓ ସେ ସବୁର ଭିଡିଓ କରି ଡରାଇବା ପାଇଁ ଚ୍ୟାଲେଞ୍ଜ କଲେ। ଭିଡିଓରେ ଦୁଇ ହତ୍ୟାକାରୀ ଜଣଙ୍କୁ ମାରିବା ସହ ଅନ୍ୟ ଜଣଙ୍କୁ ଧମକ ଦେଉଛନ୍ତି, କହୁଛନ୍ତି, "अब तेरी बारी।" କାହା ଉଦ୍ଦେଶ୍ୟରେ ଏହି ଭିଡିଓ ଦୁଇ ଅଭିଯୁକ୍ତ ପ୍ରସ୍ତୁତ କରିଛନ୍ତି, ତାହା ଏବେ ବଲାଙ୍ଗୀରରେ ଚର୍ଚ୍ଚାର ବିଷୟ ହୋଇଛି। ଦୁଇ ଅଭିଯୁକ୍ତ ହେଉଛନ୍ତି ଶୁଭମ ଓ ଅମିତ। ରାଜେନ୍ଦ୍ର ପ୍ରସାଦ ବିଶ୍ୱବିଦ୍ୟାଳୟ ପଛପଟୁ ସୁନ୍ଦରପଡ଼ାର ବିଶ୍ୱଦେବ ସାହୁଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀଟି ହେଲା, ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରୁ ମିଳିଲା 41,77,000 ଟଙ୍କା ଏବଂ 659 ଗ୍ରାମ ସୁନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦ୍ୱିତୀୟ ଦିନରେ ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଭୁବନେଶ୍ୱର ବରଗଡ଼ ଅଞ୍ଚଳରେ ଥିବା ଚାରିମହଲା କୋଠାରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ସନ୍ତୋଷ ଦାସଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ବିସ୍ମିତ ହୋଇଛି। 2 ଦିନରେ ନଗଦ ମୋଟ 41,77,000 ଟଙ୍କା ଏବଂ 659 ଗ୍ରାମ ସୁନା ଜବତ କରିଛି ଭିଜିଲାନ୍ସ। ଏବେ ସୁଦ୍ଧା ଭୁବନେଶ୍ୱରରେ ଗୋଟିଏ ଚାରିମହଲା କୋଠା, ଗୋଟିଏ ଫ୍ଲାଟ୍, ଏକ ଅର୍ଦ୍ଧନିର୍ମିତ ଘର ଠାବ କରିଛି ଭିଜିଲାନ୍ସ। ଏହାଛଡ଼ା ବାଲେଶ୍ୱରରେ ଗୋଟିଏ ଚାରିମହଲା କୋଠା ଓ ତିନୋଟି ପ୍ଲଟ୍ ଠାବ ହୋଇଛି। ସୂଚନାଯୋଗ୍ୟ, ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ବାସଭବନ ସମେତ 11ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଆରମ୍ଭ କରିଥିଲା। ପରବର୍ତ୍ତୀଟି ହେଲା, କୋଭିଡ-19 ସୁପର ସ୍ପ୍ରେଡର ପାଲଟିଲା କର୍ଣ୍ଣାଟକ ମେଡିକାଲ କଲେଜ ପାର୍ଟି। ଦିନକ ପୂର୍ବରୁ 66 ଥିବା ସଂକ୍ରମଣ ସଂଖ୍ୟା 182କୁ ବୃଦ୍ଧି। ଦିନକ ପୂର୍ବରୁ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଥିବା 66 ଜଣ କର୍ମଚାରୀ ଓ ଛାତ୍ରଙ୍କ ସଂଖ୍ୟା 182ରେ ପହଞ୍ଚିବାରୁ କର୍ଣ୍ଣାଟକର ଧାରୱାଡ଼ ସ୍ଥିତ ଏକ ମେଡିକାଲ କଲେଜ ସମ୍ପ୍ରତି କୋଭିଡ-19 କ୍ଲଷ୍ଟର ବା ସୁପର ସ୍ପ୍ରେଡର ପାଲଟି ଯାଇଥିବା କଥା ଆଜି ସରକାରୀ ଅଧିକାରୀମାନେ କହିଛନ୍ତି। ସଂକ୍ରମିତମାନଙ୍କ ମଧ୍ୟରୁ ଅଧିକାଂଶ କରୋନା ଭାଇରସର ଦୁଇ ଡୋଜ୍ ଲେଖାଏଁ ଟିକା ନେଇଥିଲେ। ସରକାରୀ ଅଧିକାରୀମାନେ କହିଛନ୍ତି କି ଅଳ୍ପ ଦିନ ତଳେ କଲେଜ ମଧ୍ୟରେ ଆୟୋଜିତ ଫ୍ରେସର୍ସ ପାର୍ଟି ହେତୁ ସଂକ୍ରମଣ ବ୍ୟାପିଛି। ଏଭଳି ସଦ୍ୟ ସଂକ୍ରମଣରେ କୌଣସି ନୂଆ ଭେରିଏଣ୍ଟ ଅଛି କି ନାହିଁ ଯାଞ୍ଚ କରିବା ନିମନ୍ତେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ସଂକ୍ରମିତ ବ୍ୟକ୍ତିମାନଙ୍କ ନମୁନା ପଠାଯାଇଛି।
ପରବର୍ତ୍ତୀଟି ହେଲା, 24 ଘଣ୍ଟାରେ ଭାରତରେ 10,549 କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 488। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 10,000ରୁ ଯଥେଷ୍ଟ ଅଧିକ ଥିବାବେଳେ ମୃତ୍ୟୁ ସଂଖ୍ୟା 500 ପାଖାପାଖି ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 10,549 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 488 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,45,55,431ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 488 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,67,468ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 10,549 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,39,77,830। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,10,133। ପରବର୍ତ୍ତୀଟି ହେଲା, ରାଜଧାନୀକୁ ଫେରିଛି ଘଣା। 40 ଘଣାରୁ ଦୈନିକ ବିକ୍ରି 200 ଲିଟର ସୋରିଷ ତେଲ। ପୁଣି ଫେରିଛି ଘଣା, ଅବଶ୍ୟ ନୂଆ ରୂପରେ। ବିଦ୍ୟୁତ୍ ଚାଳିତ ଉଭୟ କାଠ ଓ ଲୁହା ଘଣା ପୁଣି ବଜାରରେ ଆସ୍ଥାନ ଜମେଇଲାଣି। ଖାଣ୍ଟି ତେଲର ଚାହିଦା ବଢୁଥିବାରୁ ବ୍ୟବସାୟୀମାନେ ଘଣା ବେପାର ବଢ଼ାଇବାରେ ଲାଗିଛନ୍ତି। ଏବେ ରାଜଧାନୀରେ ଚାଲିଛି 40 ଘଣା। 2 ବର୍ଷ ଭିତରେ 10ଟି ଘଣା ବଢ଼ି ବଢ଼ି 40ରେ ପହଞ୍ଚିଲାଣି। ସେହିଭଳି ପୂର୍ବରୁ ଦୈନିକ ବିକ୍ରି ହେଉଥିବା 50 ଲିଟର ଖାଣ୍ଟି ଘଣା ପୋଡ଼ା ସୋରିଷ ତେଲ ଏବେ 200 ଲିଟରରେ ପହଞ୍ଚିଲାଣି। ଲୋକଙ୍କ ଭିତରେ ସ୍ୱାସ୍ଥ୍ୟ ସଚେତନତା ବଢ଼ିଥିବାରୁ ଖାଣ୍ଟି ତେଲ ପ୍ରତି ଆଗ୍ରହ ବଢୁଛି। ପରବର୍ତ୍ତୀଟି ହେଲା, ନଭେମ୍ବର ଶେଷ ବେଳକୁ ଶୀତ ଆସିପାରେ। ଗତକାଲି ଥିଲା ମାର୍ଗଶିର ପ୍ରଥମ ଗୁରୁବାର, କିନ୍ତୁ ଏଯାଏଁ ଖୋଜା ପଡ଼ିନି ଶୀତ ପୋଷାକ। ଲଗାତାର ତିନି ତିନିଟି ଲଘୁଚାପ ଯୋଗୁଁ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଶୀତ ଅନୁଭୂତ ହୋଇନାହିଁ। ଅଧିକାଂଶ ସ୍ଥାନରେ ରାତ୍ରି ତାପମାତ୍ରା ଏବେ ବି ସ୍ୱାଭାବିକଠାରୁ ଅଧିକ ରହିଛି। ତେବେ ଆସନ୍ତା 3 ଦିନ ମଧ୍ୟରେ ଏଥିରେ ପରିବର୍ତ୍ତନ ହେବା ସହ ଶୀତ ଆରମ୍ଭ ହୋଇଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାଜ୍ୟରେ ଗତକାଲିଠାରୁ ପାଗ ଶୁଖିଲା ଓ ଖରାଟିଆ ରହିଛି। କିଛି କିଛି ସ୍ଥାନରେ ରାତ୍ରି ତାପମାତ୍ରା 1ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଆସନ୍ତା 3 ଦିନରେ ରାଜ୍ୟର ରାତ୍ରି ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଅପରପକ୍ଷେ ଆଜି ସକାଳୁ ରାଜ୍ୟର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ଏବେ ରାଜ୍ୟର ସବୁଠୁ ଥଣ୍ଡା ସହର ଦାରିଙ୍ଗବାଡ଼ି ହୋଇଥିବା ବେଳେ ଏଠାରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀଟି ହେଲା, କ୍ରିପ୍ଟୋ ଉପରେ ଭାରତୀୟଙ୍କ ଭରସା କମ୍। ନଭେମ୍ବର 29ରୁ ଆରମ୍ଭ ହେଉଥିବା ସଂସଦର ଶୀତ ଅଧିବେଶନରେ କେନ୍ଦ୍ର ସରକାର କ୍ରିପ୍ଟୋ କରେନ୍ସି ବିଲ୍ ଉପସ୍ଥାପନ କରିବେ। ଏହି ଘୋଷଣା ହେବା ପରଠାରୁ କ୍ରିପ୍ଟୋକୁ ନେଇ ନାନା ପ୍ରକାର ଆଲୋଚନା ହେଉଛି। ଆଜି ଏ ସମ୍ପର୍କିତ ଏକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ଯେ କ୍ରିପ୍ଟୋ କରେନ୍ସି ଉପରେ ଭାରତୀୟମାନଙ୍କ ଆଦୌ ଭରସା ନାହିଁ କିମ୍ବା ବହୁତ କମ୍ ଭରସା ରହିଛି। ଏହି ସର୍ଭେରେ ଭାଗ ନେଇଥିବା ଅଧାରୁ ଅଧିକ ଲୋକ କ୍ରିପ୍ଟୋକୁ ଆଇନଗତ ମାନ୍ୟତା ନ ମିଳୁ ବୋଲି ଚାହୁଁଛନ୍ତି। ଲୋକାଲ ସର୍କଲ୍ସ ନାମକ ସଂସ୍ଥା ପକ୍ଷରୁ ଗତ 15 ଦିନ ଭିତରେ ଦେଶର 342ଟି ଜିଲ୍ଲାରେ ଏହି ସର୍ଭେ କରାଯାଇଥିଲା। ସେଥିରେ 29,352 ଜଣ ଲୋକ ଅଂଶଗ୍ରହଣ କରି କ୍ରିପ୍ଟୋ କରେନ୍ସି ଉପରେ ନିଜର ମତ ରଖିଥିଲେ। ସେମାନଙ୍କ ମଧ୍ୟରୁ 71% ଜଣାଇଥିଲେ ଯେ କ୍ରିପ୍ଟୋ ଉପରେ ସେମାନଙ୍କ ଆଦୌ ଭରସା ନାହିଁ। ପ୍ରାୟ 54% ଲୋକ କହିଥିଲେ ଯେ କ୍ରିପ୍ଟୋ କରେନ୍ସିକୁ ସରକାର ଆଇନଗତ ମାନ୍ୟତା ଦିଅନ୍ତୁ ବୋଲି ସେମାନେ ଚାହୁଁନାହାନ୍ତି। ପରବର୍ତ୍ତୀଟି ହେଲା, ଚାଷୀ ଆନ୍ଦୋଳନକୁ ବର୍ଷେ ପୂରିଲା। ଆଜି ମହାପଞ୍ଚାୟତ, ହଜାର ହଜାର ସଂଖ୍ୟାରେ ଚାଷୀ ଦିଲ୍ଲୀ ମୁହାଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଘୋଷଣା କରିଥିଲେ ସୁଦ୍ଧା ଆନ୍ଦୋଳନ ଥମିବାର ନାଁ ନେଉନାହିଁ। ପଞ୍ଜାବ ଏବଂ ହରିୟାଣାରୁ ହଜାର ହଜାର ସଂଖ୍ୟାରେ ଚାଷୀ ଏବେ ଦିଲ୍ଲୀ ମୁହାଁ ହୋଇଛନ୍ତି। ଆସନ୍ତାକାଲି ଚାଷୀ ଆନ୍ଦୋଳନକୁ ବର୍ଷେ ପୂରୁଥିବାରୁ ଆନ୍ଦୋଳନରତ ଚାଷୀମାନେ ମହାପଞ୍ଚାୟତ କରିବେ। ଆଜି ସିଙ୍ଗୁ ସୀମାରେ ଦିନ ତମାମ ଚାଷୀଙ୍କ ସମାଗମ ଲାଗି ରହିଥିଲା। ସିଙ୍ଗୁ ଏବଂ ଟିକ୍ରି ସୀମାରେ ଅଧିକରୁ ଅଧିକ ସଂଖ୍ୟାରେ ଚାଷୀ ରୁଣ୍ଡ ହେଉଥିବାରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବଢ଼ାଇ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଦାରିଦ୍ର୍ୟ ମାପିଲା ନୀତି ଆୟୋଗ, ଖୁସି କମ୍, ଚିନ୍ତା ଅଧିକ। ଅନାହାର ବା କ୍ଷୁଧା ମୃତ୍ୟୁ ବିରୋଧରେ ରାଜ୍ୟ ସରକାର ବିଜୟ ଲାଭ କରିଛନ୍ତି। ଏହାକୁ ବିରୋଧୀ ବି ସ୍ୱୀକାର କରନ୍ତି। ହେଲେ ନୀତି ଆୟୋଗ ସଦ୍ୟ ପ୍ରକାଶ କରିଥିବା ଏକ ରିପୋର୍ଟରେ ଦାରିଦ୍ର୍ୟର ପରିଭାଷାକୁ ବଦଳାଇ ଦିଆଯାଇଛି। ଦାରିଦ୍ର୍ୟ ଅର୍ଥ ଏବେ ନୀତି ଆୟୋଗ ଭାଷାରେ କ୍ଷୁଧା ବା ଅନାହାର ନୁହେଁ, ବରଂ ଦାରିଦ୍ର୍ୟ ହେଉଛି ସ୍ୱାସ୍ଥ୍ୟ, ଶିକ୍ଷା, ବିଦ୍ୟୁତ ଇତ୍ୟାଦି ଜୀବନର ସର୍ବନିମ୍ନ ଆବଶ୍ୟକତା ଗୁଡ଼ିକରେ ଅଭାବ। ଏହାକୁ ମାନକ କରି ଆୟୋଗଙ୍କ ଦ୍ୱାରା ପ୍ରସ୍ତୁତ ଏହି ପରିବର୍ତ୍ତିତ ରିପୋର୍ଟରେ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ତାଲିକାରେ ଓଡ଼ିଶା ନବମ ସ୍ଥାନରେ ରହିଛି। ବିହାରରେ ଦାରିଦ୍ର୍ୟ ହାର ପୂର୍ବ ଭଳି ସବୁଠାରୁ ଅଧିକ ଓ ଏହି ରାଜ୍ୟ ତାଲିକାରେ ଶୀର୍ଷରେ ରହିଛି। କେରଳ ସବୁଠାରୁ ଉନ୍ନତ ରାଜ୍ୟ ଭାବେ ପରିଗଣିତ ହୋଇଛି। ନୀତି ଆୟୋଗ ପକ୍ଷରୁ ପୂର୍ବରୁ ପ୍ରସ୍ତୁତ ନିରନ୍ତର ବିକାଶ ଲକ୍ଷ୍ୟ ସୂଚକାଙ୍କରେ ଓଡ଼ିଶାର ଦାରିଦ୍ର୍ୟର ହାର 32.59% ଥିଲା ଏବଂ ସେତେବେଳେ 14ଟି ବଡ଼ ରାଜ୍ୟ ମଧ୍ୟରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଥିଲା। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ନାରୀ ସଶକ୍ତିକରଣ ପ୍ରଶଂସନୀୟ। ନାରୀ ସକଳ ସୃଷ୍ଟିର ଆଧାର, ବ୍ରହ୍ମାଣ୍ଡ ଜଗତଜନନୀଙ୍କ ଗର୍ଭରୁ ଜାତ। ଯେଉଁ ସମାଜ ନାରୀ ଶକ୍ତିକୁ ଅବହେଳା କରିଛି, ସେଠାରେ ବିଘ୍ନ ଘଟିଛି। ଭାରତରେ ସର୍ବଦା ଐତିହ୍ୟ, ପରମ୍ପରା ଓ ନାରୀକୁ ଉଚିତ ସମ୍ମାନ ଦିଆଯାଇଛି। ଓଡ଼ିଶାରେ ନାରୀ ସଶକ୍ତିକରଣ ପାଇଁ ପ୍ରଶଂସନୀୟ ପ୍ରୟାସ ହେଉଛି। ଏହାର ପ୍ରଭାବ ସବୁ ସ୍ତରରେ ଅନୁଭୂତ ହେଉଛି ବୋଲି କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଗୁରୁବାର ଦିନ ହୋଟେଲ ସ୍ୱସ୍ତି ପ୍ରିମିୟମ ପରିସରରେ ଫିକି, ମିଶନ ଶକ୍ତି ଓ ସମ୍ବାଦ ମିଳିତ ସହଯୋଗରେ ଆୟୋଜିତ ଓଡ଼ିଶା 50 ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟପାଳ କହିଲେ ଯେ ସତୀଙ୍କ ବିନା ଶିବ ଅଧୁରା, ସୀତାଙ୍କ ବିନା ରାମ ଅଧୁରା। ନାରୀ ଶକ୍ତି ଯୁଗେ ଯୁଗେ ପ୍ରତିପାଦିତ ହୋଇଛି। ଏଣୁ ଏହି ଶକ୍ତିକୁ ଅବହେଳା ଅସମ୍ଭବ। ଗଣତନ୍ତ୍ରରେ ଏବେ ଦେଶର ପ୍ରଗତି ଘଟିଛି ସତ, ହେଲେ ତ୍ୟାଗ ବିନା ପୂଜା, ଆଦର୍ଶ ବିନା ରାଜନୀତି, ବିଚାର ବିନା ବାଣିଜ୍ୟ ହେଉଛି। ହେଲେ ଗାନ୍ଧୀଙ୍କ ଗ୍ରାମ ସ୍ୱରାଜ କଥା ଭୁଲି ଯାଇଛୁ। ସ୍ମାର୍ଟ ସିଟି ପରି ପ୍ରତ୍ୟେକ ଗ୍ରାମକୁ ବି ଗୋଟିଏ ଗୋଟିଏ ସ୍ମାର୍ଟ ଭିଲେଜ କରିପାରିବା। ସେହିଭଳି ଜୟପ୍ରକାଶ ନାରାୟଣଙ୍କ ଦଳ ବିନା ରାଜନୀତି ପ୍ରସଙ୍ଗ ଭୁଲି ଯାଇଛୁ। ଯେଉଁ ଆତ୍ମନିର୍ଭର ଭାରତର କଥା କୁହାଯାଉଛି, ଯେଉଁ ସ୍ପିରିଚୁଆଲ ଡେମୋକ୍ରାସି କଥା କୁହାଯାଉଛି, ତାହାର ଆଧାର ହେଉଛି ନାରୀ ସଶକ୍ତିକରଣ। ଯୁଗେ ଯୁଗେ ନାରୀକୁ ପ୍ରାଧାନ୍ୟ ଦିଆଯାଇଛି। ନାରୀ ସଶକ୍ତିକରଣ ବ୍ୟବସ୍ଥାରେ ରାଜ୍ୟର 1 କୋଟି ମହିଳା ଯୋଡ଼ି ହୋଇଛନ୍ତି। ସେଥିପାଇଁ ଓଡ଼ିଶା ସୌଭାଗ୍ୟଶାଳୀ। ପରବର୍ତ୍ତୀଟି ହେଲା, ମଡେଲ ରେଳ ଷ୍ଟେସନ ହେବ ବାଲେଶ୍ୱର। ପ୍ରଥମ ପର୍ଯ୍ୟାୟରେ 30 କୋଟି ମଞ୍ଜୁର। ଦକ୍ଷିଣ ପୂର୍ବ ଖଡ଼ଗପୁର ଡିଭିଜନ ଅଧୀନରେ ଥିବା ବାଲେଶ୍ୱର ରେଳ ଷ୍ଟେସନ ଖୁବ୍ ଶୀଘ୍ର ମଡେଲ ରେଳ ଷ୍ଟେସନରେ ପରିଣତ ହେବ। ବହୁ ପ୍ରତୀକ୍ଷିତ ଏହି ପ୍ରକଳ୍ପର ଗୁରୁବାର ଦିନ ଶିଳାନ୍ୟାସ କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ବିଧାୟକ ସ୍ୱରୂପ କୁମାର ଦାସ, ଖଡ଼ଗପୁର ଡିଭିଜନର ମୁଖ୍ୟ ପ୍ରଶାସନିକ ଅଧିକାରୀ ଏସ୍.ଏମ୍. ମାହେଶ୍ୱରୀ, ଖଡ଼ଗପୁର ମଣ୍ଡଳ ରେଳ ପ୍ରବନ୍ଧକ ମନୋରଞ୍ଜନ ପ୍ରଧାନଙ୍କ ସମେତ ରେଳ ବିଭାଗର ବହୁ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। ତେବେ ଶିଳାନ୍ୟାସ ସମୟରେ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ନାରାବାଜି ଚାଲିଥିଲା। ପ୍ରକଳ୍ପର ଶ୍ରେୟ ନେବାକୁ ଯାଇ ବିଜେଡି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ସ୍ଲୋଗାନ ଦେଇଥିବା ବେଳେ ବିଜେପି କର୍ମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତ ମାତା କି ଜୟ ନାରା ଦେଇଥିଲେ, ଯାହାଫଳରେ ସଭା କାର୍ଯ୍ୟ ସାମାନ୍ୟ ବିଳମ୍ବିତ ହୋଇଥିଲା। ପରବର୍ତ୍ତୀଟି ହେଲା, ଅଣ୍ଡାମାଡ଼ ନେଇ ବିଜେପି ବିଜେଡି କାଦୁଅ ଫିଙ୍ଗାଫିଙ୍ଗି। ପ୍ରଣବଙ୍କ ଟ୍ୱିଟ୍ର ଜବାବ ରଖିଲେ ଜୟ ନାରାୟଣ। ଅଣ୍ଡାମାଡ଼ ନେଇ ଜମା ଥମୁନି ରାଜନୀତି। ବେଶ କିଛି ଦିନ ହେବ ନେତା ମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ହେଉଥିବା ବେଳେ ଅଣ୍ଡାମାଡ଼ ରାଜନୀତି ନେଇ କାଦୁଅ ଫୋପଡ଼ା ଫୋପଡ଼ି ହୋଇଛନ୍ତି ବିଜେପି ବିଜେଡି। ପ୍ରଣବଙ୍କ ଟ୍ୱିଟରରେ ଜବାବ ରଖିଛନ୍ତି ଜୟନାରାୟଣ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟର ଜବାବ ରଖିଛନ୍ତି ବିଜେପି ନେତା ଜୟନାରାୟଣ ମିଶ୍ର। ପାଲଟା ଟ୍ୱିଟ୍ କରି କଟାକ୍ଷ କରିଛନ୍ତି ଜୟନାରାୟଣ। ଜଗନ୍ନାଥଙ୍କ ପ୍ରତି ବିଜେଡିର ଶ୍ରଦ୍ଧା ଉପରେ ପ୍ରଶ୍ନ ଉଠାଇଛନ୍ତି। ବିଗତ ଦିନରେ ମହାପ୍ରଭୁଙ୍କ ରଥଯାତ୍ରାକୁ ବନ୍ଦ କରିବା ପାଇଁ ବିଜେଡି ଓ ରାଜ୍ୟ ସରକାର ଷଡ଼ଯନ୍ତ୍ର କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି କାହା ପ୍ରଚେଷ୍ଟାରେ ରଥଯାତ୍ରା ହୋଇଥିଲା, ତାହା ରାଜ୍ୟବାସୀ ଜାଣିଛନ୍ତି ବୋଲି କହିଛନ୍ତି ଜୟନାରାୟଣ।